ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ବହୁତ ସାରା ଲୋକେସନ୍ ପାଇଁ ବହୁତ ସାରା ଜବ୍ର ଭ୍ୟାକେନ୍ସି ଇନଫର୍ମେସନ୍ ଆସିଛି। କିଛିଟା ଇନଫର୍ମେସନ୍ ଅଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆପଣ ଆମେ ଭିଡ଼ିଓ ମାଧ୍ୟମରେ କହିଦେବୁ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନାବାର୍ଡ଼ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, କଷ୍ଟମର ସର୍ଭିସ୍ ଅଫିସର, ମାନେ ଫିଲ୍ଡ ଷ୍ଟାଫ୍ ପାଇଁ ବେସିକାଲି ଆସିଛି। ତ ଯେଉଁଟାକୁ male, female, fresher, experience both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଡିସିପ୍ଲିନରେ ହେଇଥିଲେ ଆପ୍ଲାଏ କରିପାରିବେ। ଏଜ୍ ୱିଦିନ୍ 30 ହେଇଥିବା ନିହାତି ଦରକାର। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣ ଗୁଡ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ବେସିକ୍ ନଲେଜ ଥିବା ଦରକାର। ତା ସହିତ ଆପଣଙ୍କର ଟ୍ରାଭେଲ୍ ପାଇଁ ଆପଣଙ୍କ ଏଠି କମ୍ପଲସରି ଅଛି, କାହିଁକିନା ଏଇଟା ଫିଲ୍ଡ ବେସ୍ ଜବ୍ ରହିଛି। ସେଥିପାଇଁ ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରୁଛନ୍ତି, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଫ୍ରେସର୍ ହୁଅନ୍ତୁ, ଏକ୍ସପିରିଏନ୍ସ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଥିବା ନିହାତି ଦରକାର। ତା ସହିତ ଟ୍ରାଭେଲିଂ ଲୋକେସନ୍ ୱାଇଜ୍ ଆପଣଙ୍କର ଯେଉଁ ଲୋକେସନ୍ ପାଇଁ ଆପଣଙ୍କୁ ଭ୍ୟାକେନ୍ସି ଆସିଛି, ସେଇ ଲୋକେସନରେ ବେସିକ୍ ଆପଣଙ୍କର ଲୋକେସନ୍ ୱାଇଜ୍ ଆପଣ ବେସିକ୍ ଏରିଆ ଜାଣିଥିବା ନିହାତି ଦରକାର। ତା ସହିତ ଦେଖନ୍ତୁ, କେଉଁ ଲୋକେସନ୍ ପାଇଁ ଏଠି ଭ୍ୟାକେନ୍ସି ଆସିଛି ନା ଆପଣଙ୍କ ଯାଜପୁର ପାଇଁ ଆସିଛି। ତ ଯେଉଁମାନେ ଯାଜପୁର କ୍ୟାଣ୍ଡିଡେଟ୍ ମାନେ ବିଲଙ୍ଗ କରୁଛନ୍ତି, ସେମାନେ 27 ଫେବୃଆରୀ ରିପୋର୍ଟିଂ ଟାଇମ୍ 9ଟା ଅଛି, ତ 9ଟାରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଠି ଦେଖନ୍ତୁ, ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ତା ସହିତ ଯାଜପୁର ଲୋକେସନ୍ ସହିତ ବାରିପଦା, ଜଳେଶ୍ୱର, ବାଲେଶ୍ୱର, ଧର୍ମଶାଳା, କେନ୍ଦ୍ରାପଡ଼ା, ଢେଙ୍କାନାଳ, ତିର୍ତ୍ତୋଲ, ବାଳକାଟି ଆଉ ଆଠଗଡ଼, ପୁରୀ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣଙ୍କ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରନ୍ତୁନି, କାଇଣ୍ଡଲି ରିକ୍ୱେଷ୍ଟ, କାରଣ ଇ ସମସ୍ତ ନମ୍ବର HR ଟିମ୍ଙ୍କର ରିକ୍ରୁଟମେଣ୍ଟ ଟିମ୍ରୁ ଅଛି। ତ ଅନ୍ନେସେସରି କଣ୍ଟାକ୍ଟ ନ କରି ଡାଇରେକ୍ଟ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ। ତ ସବୁଠୁ ଭଲ କଥା, ବହୁତ ଭଲ ବେନିଫିଟ୍ ମଧ୍ୟ ଆପଣମାନେ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ। ତା ସହିତ ଆଉ ଗୋଟିଏ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ଆସିଛି, କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ABM ପାଇଁ ଆସିଛି, ଯେଉଁଥିପାଇଁ ଓନ୍ଲି ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ଯେକୌଣସି ଡିସିପ୍ଲିନ୍ ହେଇଥାନ୍ତୁ, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ 30 ଇୟର୍ସ ହେଇଥିବା ଦରକାର ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। Minimum one year as ABM ହିସାବରେ ଆପଣ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ମଧ୍ୟ ଗୁଡ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଦରକାର ଅଛି କ୍ୱାଲିଫିକେସନ୍ ସହିତ। ତ କେଉଁ ଲୋକେସନ୍ ପାଇଁ ଏଇଟା ଭ୍ୟାକେନ୍ସି ଆସିଛି ନା ଆପଣଙ୍କର ଖୋର୍ଦ୍ଧା ପାଇଁ ଆସିଛି। ତ ୱାକିଂ ଇଣ୍ଟରଭ୍ୟୁ 26 ଫେବୃଆରୀ ଅଛି, ରିପୋର୍ଟିଂ ଟାଇମ୍ 9ଟାରେ ଅଛି। ତା ସହିତ ତିହିଡ଼ି ଆଉ ତିର୍ତ୍ତୋଲ ପାଇଁ ମଧ୍ୟ ଅଛି। ଯେଉଁମାନେ ତିହିଡ଼ି ଆଉ ତିର୍ତ୍ତୋଲରୁ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ସିଭି ସେଣ୍ଡ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, CV location wise CV send କରନ୍ତୁ। ସିଭି ସର୍ଟଲିଷ୍ଟେଡ୍ ଯଦି ହେବ, ତାହେଲେ ଆପଣଙ୍କୁ ନିଶ୍ଚୟ କଲ୍ ଆସିବ। ଅନ୍ନେସେସରି କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ରିକ୍ୱେଷ୍ଟ, ଆପଣ କଣ୍ଟାକ୍ଟ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ, କାରଣ ଏଇ ଦିଆଯାଇଥିବା ନମ୍ବରଟା ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି। ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଉଛନ୍ତି, ସିଲେକ୍ସନ୍ ପ୍ରୋସିଜିଅର ପାଇଁ ନମ୍ବର ଦିଆଯାଇଛି। ସେଥିପାଇଁ ଆପଣ କଣ୍ଟାକ୍ଟ ନକରି ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଆପଣଙ୍କର update with all education qualification certificate with Aadhaar card, PAN card, driving licence compulsory ଅଛି, ମେଲ୍, ଫିମେଲ୍, ଫ୍ରେସର୍, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସ୍ପନ୍ଦନ ଫୁର୍ତ୍ତି ପାଇଁ ଫାଇନାନ୍ସ ତରଫରୁ ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ କ'ଣ ଡିଟେଲ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ନା ଏଠି ଆପଣଙ୍କର ଦିଆଯାଇଛି କ'ଣ ପୋଷ୍ଟ ନା ଲୋନ୍ ଅଫିସର ପାଇଁ ଏଠି ଭ୍ୟାକେନ୍ସି ଆସିଛି। ତ only for male candidate, female candidate ମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଏକ୍ସପିରିଏନ୍ସ ହେଇଥାନ୍ତୁ ବା ଫ୍ରେସର ହେଇଥାନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣ ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଥିବା ନିହାତି ଦରକାର। ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି ଅଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା ଆପଣ ଯଦି +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଏଠି ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। କ'ଣ କ'ଣ ଡିଟେଲ୍ ଦରକାର ଦେଖନ୍ତୁ, କେଉଁ ଲୋକେସନ୍ ପାଇଁ ଆସିଛି ଦେଖନ୍ତୁ। ଏଠି ଅପ୍ ଟୁ ଏଜ୍ 19ରୁ 27 ବର୍ଷ ହେଇଥିବା ନିହାତି ଦରକାର। ୱାକିଂ ଇଣ୍ଟରଭ୍ୟୁ 28 ଫେବୃଆରୀ ଅଛି, ରିପୋର୍ଟିଂ ଟାଇମ୍ 9ଟା 30ରେ ଅଛି। କେଉଁ ଲୋକେସନ୍ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ଲୋକେସନ୍ ଅଛି ନା ଅନୁଗୁଳ ପାଇଁ। ଯେଉଁମାନେ ଅନୁଗୁଳରୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଦିଆଯାଇଥିବା ନମ୍ବରରେ ସିଭି ସେଣ୍ଡ କରିପାରିବେ। ତ ଯେଉଁମାନେ ଢେଙ୍କାନାଳ ପାଇଁ ମଧ୍ୟ ପଚାରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଢେଙ୍କାନାଳରେ ମଧ୍ୟ ସେମ୍ ଡେଟ୍ରେ ଆପଣଙ୍କ ରିପୋର୍ଟିଂ 28 ଫେବୃଆରୀ ଅଛି ରିପୋର୍ଟିଂ ଟାଇମ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଢେଙ୍କାନାଳର କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ନମ୍ବରରେ ସିଭି ସେଣ୍ଡ କରି କଣ୍ଟାକ୍ଟ ମଧ୍ୟ କରିପାରିବେ।
ଆଉ ତା ସହିତ ଆପଣ ନୟାଗଡ଼ରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 28 ଫେବୃଆରୀ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପଚାରିପାରିବେ। ଯେଉଁମାନେ ବୌଦ୍ଧରୁ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ 28 ଫେବୃଆରୀ ଅଛି। ସେମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି। ଅପ୍ ଟୁ 12,000 ଭିତରେ ସାଲେରୀ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା 28 ତାରିଖ ଦିନ ଆପଣଙ୍କର ସମସ୍ତ ଅପଡେଟ୍ CV ସହିତ, ଯେମିତି ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସେସା ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଓନ୍ଲି ଫର୍ ଟେଲିଫୋନିକ୍ ଇଣ୍ଟରଭ୍ୟୁ। ଆଉ ଏଇଟା ବେସିକାଲି ଆପଣଙ୍କର ଫିଲ୍ଡ ରିଲେଟେଡ୍ ଜବ୍ ରହୁଛି, ଯେଉଁଟାକି team leader, field sales executive ରହୁଛି। ତ ବହୁତ ଭଲ ସାଲେରୀ ରହୁଛି। ଯେଉଁମାନଙ୍କର ଟିମ୍ ଲିଡର ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଫିକ୍ସ ସାଲାରୀ 24,000, ତା ସହିତ PF, ESI ରହୁଛି। ଫିଲ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ରହୁଛନ୍ତି, ସେଥିପାଇଁ ସାଲାରୀ 17,000 ରହୁଛି, PF, ESI ମଧ୍ୟ ରହୁଛି। କିନ୍ତୁ ଓନ୍ଲି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ସାଲାରୀ ଏଠି କିଛି ଯାହା ରହିଛି, ତା ଉପରେ ଆପଣଙ୍କ ଇନସେଣ୍ଟିଭ୍ ବି ରହୁଛି, ଟାର୍ଗେଟ୍ ବେସ୍ଡ ଜବ୍ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଓଭିୟସଲି ଗ୍ରାଜୁଏସନ୍ କୌଣସି ଏନି ଡିସିପ୍ଲିନ୍ କରିଥିବେ। ତା ସହିତ ଆପଣଙ୍କ ଟିମ୍ ଲିଡ଼ିଂ ହେଉ ବା ଫିଲ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍ରେ ଯଦି ଏକ୍ସପିରିଏନ୍ସ ଅଛି, ତ ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଠି ମୁଁ ଅଲରେଡ଼ି ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ଓଡ଼ିଶାରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଅନଲାଇନ୍ ଇଣ୍ଟରଭ୍ୟୁରେ ଯଦି ଆପଣ ସର୍ଟଲିଷ୍ଟେଡ୍ ହେଉଛି, ତାହେଲେ ଆପଣଙ୍କର ଅଫଲାଇନ୍ରେ କେବେ ଇଣ୍ଟରଭ୍ୟୁ ଅଛି, ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ସେଲ୍ସରେ ଏକ୍ସପିରିଏନ୍ସ ଅଛି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଅଛି, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତ କ'ଣ ପୋଷ୍ଟ ଆସିଛି ନା collection officer, senior collection officer ପାଇଁ ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତେ, ଆପ୍ଲାଏ କରିପାରିବେ। ଏଜ୍ 19ରୁ 35 ବର୍ଷ ହେଇଥିବା ଦରକାର। ବହୁତ ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ତ ଲୋକେସନ୍ ଦେଖନ୍ତୁ, ଏଠି ପାଖାପାଖି ମାଲକାନଗିରିର ସବୁ ଲୋକେସନ୍ ପାଇଁ ଆପଣଙ୍କୁ ଆସିଛି। କୋଟପଡ଼ା ଅଛି ଏଠି, ତାପରେ ଆପଣଙ୍କର ଆମ୍ବଡଳା ଅଛି, ରାୟଗଡ଼ା ଅଛି, ସିମିଳିଗୁଡ଼ା ଅଛି। ତ ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ଆସିଛି। କିନ୍ତୁ ଆପଣଙ୍କ ପୋଷ୍ଟିଂ ହୋମ୍ ଡିଷ୍ଟ୍ରିକ୍ଟରେ ହେବନି, ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଆପଣଙ୍କର ଅଦର ଲୋକେସନ୍ ହେବ। ସାଲାରୀ ଏଠି କିଛି କୁହାଯାଇନି, କାରଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ସାଲାରୀ ଡିଫରେଣ୍ଟ ରହିବ, ଫ୍ରେସରମାନଙ୍କ ଡିଫରେଣ୍ଟ ରହିବ। ସେଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ପରେ ଆପଣ ସାଲାରୀ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଏଇସବୁ ଆମ୍ବଡାଳ ହଉ, ବାଲିଆପାଳ ହଉ, ଆପଣଙ୍କର ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ବେସିକାଲି ଯେଉଁମାନେ କୋରାପୁଟ, ମାଲକାନଗିରିରୁ କମେଣ୍ଟରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ତ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଏଠି ଅଲରେଡ଼ି ରାୟଗଡ଼ାର ମେନ୍ ବ୍ରାଞ୍ଚରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। କୋରାପୁଟ ଆଉ ରାୟଗଡ଼ା ପାଇଁ ଆପଣଙ୍କ ଏଇଟା ଭ୍ୟାକେନ୍ସି ଅଛି। ଇଷ୍ଟର୍ଣ୍ଣ ଓଡ଼ିଶାର ଡିଟେଲ୍, ଯେଉଁମାନେ ବିଲଙ୍ଗ କରୁଛନ୍ତି ଇଷ୍ଟର୍ଣ୍ଣ ଓଡ଼ିଶାର ସବୁ ଲୋକେସନରେ, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେଇମାନେ ଏଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେମିତି କେଉଁଝର, ଭଦ୍ରକ, ଯାଜପୁର, ଦେଓଗଡ଼, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ମଧ୍ୟ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଅଲରେଡ଼ି ଇଣ୍ଟରଭ୍ୟୁ 23 ତାରିଖରୁ କଣ୍ଟିନ୍ୟୁ ହେଇସାରିଛି। ଏଇଟା ପୋଷ୍ଟ ଆପଣ branch manager, senior branch manager ପାଇଁ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରେ। ଏଜ୍ 23ରୁ 35 ବର୍ଷ ହେଇଥିବା ଦରକାର। ଆଉ ଏଥିପାଇଁ ଓନ୍ଲି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ 3 ଟୁ 5 ଇୟର ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀ ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେହେତୁ ତାଙ୍କ ସାଲେରୀ ସେଇ ହିସାବରେ ରହିବ। ଆଫ୍ଟର ସିଲେକ୍ସନ୍ ପରେ ଆପଣ ସାଲେରୀ ରିଗାର୍ଡ଼ିଂ ଆପଣ ଇନଫର୍ମେସନ୍ ପଚାରିପାରିବେ। ଯଦି ଆପଣମାନେ ଏଇସବୁ ଲୋକେସନ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ଆପଣଙ୍କର କେଉଁଝର ଆଡ୍ରେସ୍ ଦେଇଛି। କେଉଁଝରର ମେନ୍ ବ୍ରାଞ୍ଚରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। 2 ମାର୍ଚ୍ଚରେ ଆପଣଙ୍କର 9:30ରୁ 12ଟା ଭିତରେ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ହେବ। ଏଥିପାଇଁ ଆପଣଙ୍କ senior branch manager, branch manager ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତ ଏନି ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ ୱିଥ୍ ଏଜ୍ 23ରୁ 30 ବର୍ଷ ହେଇଥିବା ଦରକାର। Experience minimum 3 to 5 year ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଲୋକେସନ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, anywhere in Odisha, only for experience candidate। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଭୁବନେଶ୍ୱର ମେନ୍ ବ୍ରାଞ୍ଚର ଆଡ୍ରେସ୍ ଦିଆଯାଇଛି। ତ ଆପଣମାନେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କରିପାରିବେ।
ତା ସହିତ ଯେଉଁମାନେ କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ଅଡ଼ିଟ୍ ଆଉ ସିନିୟର ଅଡ଼ିଟ୍ ପାଇଁ ଆପଣଙ୍କର ପଚାରିଥିଲେ, ସେମାନଙ୍କ ପାଇଁ ବି ବହୁତ ଭଲ ଜବ୍ର ଅପରଚୁନିଟି ଅଛି। 1-2 ମାର୍ଚ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି 9:30ରୁ 2ଟା ଭିତରେ। Auditor, audit officer, senior audit officer ପାଇଁ ଆସିଛି। କ୍ୱାଲିଫିକେସନ୍ ବିକମ୍, ଏମ୍କମ୍ ହଉ, MBA in finance, BBA ହଉ, ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ 22ରୁ 30 ବର୍ଷ ହେଇଥିବା ଦରକାର। Fresher, experience both candidate apply କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି MFI banking ସେକ୍ଟରରେ 1 ଟୁ 3 ଇୟର ଯଦି ଅଡ଼ିଟ୍ ଏକ୍ସପିରିଏନ୍ସ ଅଛି ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠି ସାଲେରୀ କିଛି କୁହାଯାଇନି। ସବୁ ଲୋକେସନର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ସାଲେରୀ ଡିପେଣ୍ଡ କରୁଛି ଲାଷ୍ଟ ଜବ୍ର ସାଲେରୀ ଉପରେ। ଫ୍ରେସରମାନଙ୍କ ପାଇଁ ସାଲେରୀ କନସିଡର ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆପଣଙ୍କୁ ଭୁବନେଶ୍ୱର ମେନ୍ ବ୍ରାଞ୍ଚର ୱାକିଂ ଇଣ୍ଟରଭ୍ୟୁ ଆଡ୍ରେସ୍ ଦେଇଦେଇଛି। ଏଜ୍ 18ରୁ 25 ବର୍ଷ, 29 ବର୍ଷ ହେଇଥିବା ଦରକାର। ତ ଏଇ ଜବ୍କୁ ସମସ୍ତେ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଯେମିତି ସ୍କିଲ୍ ଟେଷ୍ଟ ଅଛି, ଯେମିତି ମେଲ୍ ଡ୍ରାଫ୍ଟିଂ ହଉ, ଆପ୍ଲିକେସନ୍ ରାଇଟିଂ, MS ଏକ୍ସେଲରେ, ୱାର୍ଡ଼ରେ ଆପଣଙ୍କର ବେସିକ୍ ନଲେଜ୍ ଥିବା ନିହାତି ଦରକାର। ଯଦି ଆପଣଙ୍କ ନଲେଜ୍ ଅଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। କାରଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ସାଲେରୀ ତ ଆପଣଙ୍କର କନଷ୍ଟାଣ୍ଟ ରହିବନି, କାହିଁକିନା ଲାଷ୍ଟର ସାଲେରୀ ଉପରେ ଡିପେଣ୍ଡ କରୁଛି ସାଲେରୀ। ତା ସହିତ ଫ୍ରେସର ମାନଙ୍କର ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଅନନେସେସରି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଇଣ୍ଟରଭ୍ୟୁରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence, learning experience candidate ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଏଠି ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ, କିନ୍ତୁ auditor post, senior auditor post ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେନି, ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍। ତ ଆଉ ଯେତକ ପୋଷ୍ଟ ରହିଲା, ସେ ସମସ୍ତ ପୋଷ୍ଟ ପାଇଁ ଆପଣ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। TVS credit ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି ଫିଲ୍ଡ ଅଫିସର ଜବ୍ ପାଇଁ ଭ୍ୟାକେନ୍ସି ଅଛି। ଓଡ଼ିଶାର ଭୁବନେଶ୍ୱର ଲୋକେସନ୍ ପାଇଁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ଥିବା କମ୍ପଲସରି ଅଛି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ସେମାନେ ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ ପାଖାପାଖି 30 ଇୟର୍ସ ଭିତରେ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି, କାରଣ ଆପଣ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଲାଷ୍ଟ ଜବ୍ର ସାଲେରୀ ଉପରେ ସାଲେରୀ ଡିପେଣ୍ଡ କରିବ ଆଉ ଫ୍ରେସରମାନଙ୍କ ସାଲେରୀ ସିଲେକ୍ସନ୍ ଉପରେ ଆପଣଙ୍କ ଡିପେଣ୍ଡ କରୁଛି। ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କ ଲୋକେସନ୍ ଲେଖି CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ ଭୁବନେଶ୍ୱର କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସାମସଙ୍ଗ ୟୁଜ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଡ୍ୟୁଟି ଆୱାର ଆପଣଙ୍କ 10 ଘଣ୍ଟାରୁ 12 ଘଣ୍ଟା ରହିବ। ୱିକଲି ଗୋଟିଏ ଅଫ୍ ମଧ୍ୟ ମିଳିବ। ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଗୁଡ୍ ନଲେଜ୍ ଥିବା ଦରକାର, ଯେମିତି ସ୍ମାର୍ଟଫୋନ୍ ଫିଚର୍ ଉପରେ ଆପଣଙ୍କ ଯଦି ବେସିକାଲି ଗୁଡ୍ ନଲେଜ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ଅପ୍ ଟୁ 10,900 ଟଙ୍କା ଆପଣଙ୍କ ସାଲେରୀ ରହିବ। PF, ESI, incentive up to, ଇନସେଣ୍ଟିଭ୍ଟା ଆପଣଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ଇନସେଣ୍ଟିଭ୍ ଅପ୍ ଟୁ 25,000 ପାଖାପାଖି ଆସିବ, କିନ୍ତୁ ସାଲେରୀ 10,900 ଟଙ୍କା ଆପଣଙ୍କର ଫିକ୍ସ ରହିବ। ତା ସହିତ PF, ESI ଅଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି ନା ଭଦ୍ରକ, କେଉଁଝର, ଆପଣଙ୍କର କେନ୍ଦ୍ରାପଡ଼ା ଲୋକେସନ୍ ପାଇଁ ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ CV send କରିବେ। ଲୋକେସନ୍ ୱାଇଜ୍ CV ଯଦି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେଉଁ ଲୋକେସନ୍ ପାଇଁ କେବେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ update CV with all education qualification certificate with Aadhaar card, PAN card, ତା ସହିତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଅଛି, ସେଲ୍ସ ଏକ୍ଜିକ୍ୟୁଟିଭ୍ ଜବ୍ ଅଛି, ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ, ସମସ୍ତ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଏଇ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦିଅନ୍ତୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ସେଇ ରିଗାର୍ଡ଼ିଂ କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.